ଯେତେବେଳେ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି, ମୁଁ ଗୋଟେ ପ୍ରମିସ୍ କରିଥିଲି that I would be sharing the facts that how a municipality corporation functions. ମୁଁ ଏଇଟା ତିନିଟାରୁ ଚାରିଟା ଭିଡ଼ିଓର ପୋର୍ସନ୍ କରିକି କରିବି, ନହେଲେ ଏକ୍ସେସ୍ ଲଙ୍ଗ୍ ହେଇଯିବ ଆଉ କେହି ଦେଖିବେ କି ନାହିଁ ମୋତେ ଡାଉଟ୍ ଅଛି। ସେଥିପାଇଁ ଲେଟ୍ ଅସ୍ ଷ୍ଟାର୍ଟ। ତ ମ୍ୟୁନିସିପାଲିଟିର ଫାର୍ଷ୍ଟ ଚାରିଟା ଫଙ୍କସନ୍ ହେଲା regulation of land use and construction of buildings, urban planning including town planning, ଏଇଟା ହେଲା second, safeguarding the interest of the weaker sections of the society including the handicapped and mentally disabled, ଏଇଟା third, cattle pounds and prevention of cruelty to animals, ଏଇଟା ହେଲା ଫୋର୍ଥ। ଏଇ ଚାରିଟା ଜିନିଷ ମୁଁ ଫାର୍ଷ୍ଟ କାହିଁକି ବାଛିଛି? ପାଣି, ଇଲେକ୍ଟ୍ରିସିଟି ତ ସବୁ ଠିକ୍ରେ ରେଗୁଲେଟ୍ ହେବ, ବାଧ୍ୟ ସେଇଟା କରିବେ ଆମର ଡିପ୍ଲୋମାଟ୍ସ ଗୁଡ଼ା, ଆମର ବ୍ୟୁରୋକ୍ରାଟ୍ସ ଗୁଡ଼ା, ଏମାନେ କରିବେ। କିନ୍ତୁ ଏଇ ଚାରିଟା ଜିନିଷ ଏଥିପାଇଁ ବାହାର ବାଛିଛି because several guidelines have not been followed in under Sunabeda municipality where people are constructing their houses. Urban ପ୍ଲାନିଂର କଥା ଯେତେବେଳେ ଆସୁଛି, ସେଇଟା ତ ପୁରା ଟୋଟାଲି କେହି ଫଲୋ ହିଁ କରୁନାହାନ୍ତି। କାହିଁକି? ତା ରିଜନ୍ ହେଲା, ଫର୍ ଏକ୍ଜାମ୍ପଲ୍ my house, ମୁଁ ଯେଉଁ ଘରେ ରହୁଛି, ସେଇଟା କାନ୍ଥକୁ କାନ୍ଥ ଯୋଡ଼ା ହେଇକି ଅଛି। ତ ଅର୍ବାନ୍ ପ୍ଲାନିଂରେ ଦୁଇଟା ଘରର କାନ୍ଥ କେବେ ବି ଯୋଡ଼ା ହେଇକି ରହିବା କଥା ନୁହଁ, because it leads to seepage, water seepage and other various problems, due to which ଏଇ ଜିନିଷଟା କେବେ ଏଲାଉ ହୁଏନି। ତ ସେଥିରୁ ମୁଁ କନଫର୍ମ ହେଇଯାଉଛି, urban planning and town planning is in a very bad position in our locality. Moreover, ଆମର ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ସ ଗୁଡ଼ା ହେଉଛି, ତାର ରେଗୁଲେସନ୍ସ ଯେଉଁ ହେଉଛି, ଆମର କେତେ ଜଣ ଲୋକ ଗୁଡ଼ା ଯେଉଁ ଷ୍ଟାଇଲରେ ଘର ବନାଉଛନ୍ତି, ପୁରା ବଢ଼ିଆ ଘର ବନେଇବେ, କିନ୍ତୁ ଡାଇରେକ୍ଟ ଡ୍ରେନ୍ ଲାଇନ୍ରେ ତାଙ୍କର ୱେଷ୍ଟେଜଟା ଛାଡ଼ିଦେବେ। ସେଇ ଜାଗାରେ ପଲ୍ୟୁସନ୍ ବି ଫେଲୁଛି ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଗୁଡ଼ା like rat infestation, mosquito infestation, ଆହୁରି ବହୁତ ସାରା ଜିନିଷ ହେଉଛି। ଆଉ ଏଇଟା ଯଦି ଆମେ ନ କହିବା, ଏମାନଙ୍କର ଉତ୍ପାତ ଆହୁରି ବେଶୀ ହେବ। And next, regulation of land use. Regulation of land use, ଯେଉଁ ଜାଗାଟା ଯେଉଁ କିସମଟା ଅଛି, ତାଠୁ ଅଧିକ ଯଦି ଆମେ କରିବା ବେଲେ, ଧରନ୍ତୁ ସ୍ୱାମ୍ପି ଏରିଆ, ସ୍ୱାମ୍ପି ଏରିଆରେ ଆମେ ଯଦି ଘର ବନେଇବା, ସେଇଠି ତ ସାରା ଘର ଧୀରେ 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 କରିକିରି ତଳକୁ ଦବିବ। So how people are constructing houses in such areas? For example, ଆମର ପେଟକଣାରେ, ପେଟକଣା ରୋଡ଼ ଦେଖିଥିବେ, ଯେଉଁ ତହସିଲ ଅଫିସ, ସିମିଲିଗୁଡ଼ା ତହସିଲ ଅଫିସକୁ ରାସ୍ତା, ସେଇ ଦୁଇଟା ସାଇଡ଼ରେ ସେଇଟା ଗୋଟେ ନାଲା ଥିଲା। ସେଇ ନାଲାଟା କେତେବେଳେ ପ୍ରାଇଭେଟ ଜମି ପାଖକୁ, ଜମିବାଲାମାନଙ୍କ ପାଖକୁ ଗଲା ସେଇ ଗଭର୍ଣ୍ଣମେଣ୍ଟ ନାଲାଟା। ଆଉ ସେଇଠି ସେମାନେ ଯେଉଁ ରେଞ୍ଜରେ ଯେଉଁ ଯେଡ଼େ ଯେଡ଼େ ବିଲ୍ଡିଂ ଗୁଡ଼ା ବାନ୍ଧିଛନ୍ତି, ଆଜି ନହେଲେ କାଲି ସେଇଟା ପ୍ରୋବ୍ଲେମ୍ ହେବ। କାହିଁକି? ୱାଟର ସିପେଜ୍, ନାଲା ପାଖରେ ପାଣି କଣ୍ଟେଣ୍ଟଟା ବେଶୀ, ଗ୍ରାଉଣ୍ଡ ୱାଟର ଲେଭେଲଟା ବେଶୀ, ତ ଆମର ଗ୍ରାଉଣ୍ଡକୁ ପାଣି ତଳକୁ ଯାଉନି। ଯଦି ଉପରକୁ ଆସି ବସିଲା, ସେତିକି ବେଳେ କେମିତି ହେବ ଏ ସେଇ ଘର ଗୁଡ଼ାର ସିଚୁଏସନ୍, ମା ଗଙ୍ଗେଇ ଜାଣନ୍ତି, ମା ଗଙ୍ଗେଇ ଜାଣନ୍ତି ବୋଲି କହିବି। But still, by following what type of guidelines municipality is allowing them to construct such houses in those area? ଏବେ ବିନା ସକପିଟ୍ରେ ନାହିଁ କି ବିନା ସକପିଟ୍, ବିନା ଡ୍ରେନେଜ ଟ୍ୟାଙ୍କ ଘର ଗୁଡ଼ା ତିଆରି ହେଉଛି। ତାଙ୍କୁ ଏପ୍ରୁଭାଲ୍ କେମିତି ମିଳୁଛି, ମୁଁ ଜାଣିପାରୁନି। ମୁଁ ଦେଖେଇଦେବି। ଆପଣମାନେ ମୋତେ ଆସିକି ମିଟ୍ କରନ୍ତୁ, ଯିଏ ବି ଅଛି, let it be a diplomat, let it be a bureaucrat.
ମୁଁ ନିଜେ ନେଇକି ଦେଖେଇଦେବି ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ଶିଶୁ ମନ୍ଦିର ବାଟିକା, ତା ପାଖରେ ଟିକେ ଠିଆ ହୁଅନ୍ତୁ, ସେ ବରଗଛ ପାଖରେ। ଯଦି ଆପଣଙ୍କୁ ଗୁହ ସ୍ମେଲ୍ ନଦେଲା, ସତ କହୁଛି, ମୋତେ ଦି ଚାପଡ଼ା ଆପଣ ଦେଇପାରିବେ ସ୍ପଟ୍ରେ। ତାଠୁ ଅଧିକ ଯଦି ଆଉ କହିବି ନାହିଁ କି ବହୁତ ଲୋକ ମୋ ପଛରେ ଶତ୍ରୁ ହେଲେ I don't care, but ମୋ ମମିକୁ ଆସିକି ଟେନସନ୍ ଦେବେ, ଯେଉଁଟା ମୁଁ ଚାହେଁନି। ଆଉ ଯାହା ବି ଜିନିଷ କରୁଛି, ମୋ ମମି ପାଇଁ କରୁଛି। ଏବେ ଆସିବା ରେଗୁଲେସନ୍ ଅଫ୍ ଲ୍ୟାଣ୍ଡ ୟୁଜ୍। ଲ୍ୟାଣ୍ଡଟା ଯେଉଁ ଆମେ କରୁଛୁ, କିଣୁଛୁ for housing purpose and all other things, ସେଇଟା ତ ଆମେ ଗୋଟେ ପ୍ରାଇସ୍ ଫିକ୍ସ ରହେ, and this is a semi urban area. ଏତିକି ରେଟ୍, ଆକାଶ ଛୁଆଁ ରେଟ୍, ଏଇଟା କ'ଣ ପାଇଁ ହେଲା? ସ୍କେୟାରସିଟି ଏତେ ବି ହେଲେ ବି ଏକ୍ସପାନ୍ସନ୍ ତ ହେଇପାରିବ। ସିମଲିଗୁଡ଼ାର ବାଉଣ୍ଡ୍ରିଟା ଆମେ ବଢ଼େଇ ପାରିବାନି? ହଁ, ସିମଲିଗୁଡ଼ାର ନନ୍ଦପୁର ରୋଡ଼, ନନ୍ଦପୁର ଛକରୁ, ଯେଉଁ ବସଷ୍ଟାଣ୍ଡ ଛକ ଆମର ଅଛି, ସେଇଠୁ ମାତ୍ର 2 କିଲୋମିଟର ରେଡ଼ିୟସ୍ ହେବ। ଏରିଆଲ ଭ୍ୟୁରେ ମୁଁ ମୋର ସାଙ୍ଗ ପିଲାର ଡ୍ରୋନ୍ରେ ଚେକ୍ କରୁଥିଲି। ଏରିଆଲ ଭ୍ୟୁରେ ମାତ୍ର 2 କିଲୋମିଟର ରେଡ଼ିୟସ୍ ଏକା ଦେଖେଇଲା। ଆଉ ଏ 2 କିଲୋମିଟର ରେଡ଼ିୟସ୍ରେ ଯେତିକି ଘର ଜାକି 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 କରିଛନ୍ତି, ନିଶ୍ୱାସ ନେବା ପାଇଁ ବି ମୋଷ୍ଟ ଅଫ୍ the area ଜାଗା ନାହିଁ। ଆଉ ଯେଉଁ ଯେଉଁଠି ନାଇଁକି ଟିକେ ପ୍ଲାନିଂ ଫଲୋଅପ୍ ହେଇକି ଅଛି, ସେଇ ଜାଗାରେ ହାଉସ୍ ରେଣ୍ଟାଲ ସର୍ଭିସ୍ ସବୁ ଜିନିଷ ଯେଉଁ ପ୍ରାଇସ୍ ହାଇକ୍ କରିଛନ୍ତି ମନ ଇଚ୍ଛା, without following all the rules like Rental Act, like house fixation paradigm, house fixation paraphernalia, ସବୁ ଜିନିଷର ଧଜିଆ ଉଡ଼ିକି ଅଛି। ଆମ ସିମଲିଗୁଡ଼ାରେ ଘର ଭଡ଼ା 7,000ରୁ ଅଧିକ ଯିବା କଥା ନୁହଁ, because this is a semi urban area, ଆମ ସିମିଲିଗୁଡ଼ା ଆଉ ସୁନାବେଡ଼ା ମ୍ୟୁନିସିପାଲିଟି ଏରିଆରେ। ବଟ୍ ଷ୍ଟିଲ୍ ଲୋକ ଗୁଡ଼ା କ'ଣ ହେଇଛି mentally, they are demanding a very high price. ଗୋଟେ ନର୍ମାଲ ମଣିଷଟେ ରେଗୁଲାରଲି ଦେବ କେମିତି? ଆଉ ଇରେଗୁଲାରିଟି ହେଇଗଲେ, ମୋ ଘର ଏମିତି ବନେଇଲି, ମୁଁ ଦେଇଦେଲି, ଏମିତି ହେଇଗଲା। ତମମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେତେଟା ପାଇବ ଘରେ, ତମ ଘରେ ଭଡ଼ାରେ ରହିବା ପାଇଁ? ସେମାନେ ତ ତାଙ୍କର କ୍ୱାର୍ଟର ପାଉଛନ୍ତି from the Government of Odisha. ତ ଏତିକି ପ୍ରାଇସ୍ ହାଇକ୍ କ'ଣ ପାଇଁ? କି ଯେଉଁ 5 ବର୍ଷ ତଳକୁ first outsider who had taken a shop at Simliguda near ICICI Bank, ତାକୁ ବାଇଚାନ୍ସ ବେଶୀ ପ୍ରାଇସ୍ରେ ହାଇକ୍ କରିକିରି ଦେଇଦେଲ ବୋଲିକି ତାକୁ ଶୋ କରିକିରି ସମସ୍ତେ ଖତରନାକ ରୂପରେ ଘର ଭଡ଼ା, ଦୋକାନ ଭଡ଼ା ସବୁ ବୋଲେ ଆକାଶ ଛୁଆଁ ରେଟ୍। ନର୍ମାଲ ମଣିଷ ଦେଇ ବି ପାରିବନି। କେତେଟା ଲୋକ ନାଇଁକି ନେଉଛନ୍ତି, କରିପାରୁନାହାନ୍ତି, ତାପରେ mobile switch off. And next, safeguarding the interest of the weaker section of the society, including the handicapped and mentally disabled. Really, ଏଇଟା ଫଲୋ ହେଉଛି? ଏସବୁ ଛାଡ଼, weaker section of the society, ମୋ mummy weaker section of the ସୋସାଇଟିରେ ଅଛି ଆଟ୍ ପ୍ରେଜେଣ୍ଟ। ଛାଡ଼ନ୍ତୁ, ତା ବିଷୟରେ କିଛି କହିବାନି। ଇନକ୍ଲୁଡ଼ିଂ ଦି ହ୍ୟାଣ୍ଡିକ୍ୟାପ୍ଟ, ମୋ ବିଷୟରେ ବି କିଛି କହିବାନି, ବଟ୍ ମେଣ୍ଟାଲି ଡିସେବଲ୍ଡ ଉପରେ ଗୋଟେ ପଏଣ୍ଟଟେ କହିବି। ଫ୍ୟୁ ଡେଜ୍ ବ୍ୟାକ୍ ଆମର ସିମଲିଗୁଡ଼ା କଲେଜର ଏଣ୍ଡ ବେଲେ କଲେଜ ପାହାଡ଼ ପାଖରେ ଯେଉଁ ଟ୍ରାଭେଲର୍ସ ରେଷ୍ଟ ହାଉସ୍, ଯେଉଁ ଯାତ୍ରୀ ରେଷ୍ଟ ହାଉସ୍ ହେଇଛି, ସେଇଠି ଗୋଟେ ବୁଢ଼ୀ ମେଣ୍ଟାଲି ଇଲ୍ ମାଟେ କି ମାଉସୀ ଜଣେ ସେଇଠି ନାଇଁକି ଦିନ ରାତି ପଡ଼ି ରହିଥିଲେ। ସେ ଡ୍ରେନ୍ରୁ ପାଣି ପିଉଥିଲେ। କୌଣସି ଲୋକ ସେଇଠି ଦେଖୁନାହାନ୍ତି। ଯେତେବେଳେ ଆମର ଜଣେ ଭାଇଟେ ତାକୁ ଖାଇବାକୁ ଦେଇଦେଲେ 3-4 ଦିନ, ଭାଇନା ଖାଇକି ଏଇଠି ହଗି ପକଉଛି। ଆରେ, ଖାଇବ ବୋଲେ ତ ହଗିବ ତ। ତାକୁ ଖାଇବାଟା ଦେଇକରି ତା ଜୀବନଟା ଏତେ ଶସ୍ତା ଯେ ଆମେ ଛାଡ଼ିଦେବା? ନିଜ ଆଖିରେ ଦେଖୁଛୁ କି ସେ ଡ୍ରେନ୍ରୁ ପାଣି ପିଉଛି। Thanks two ଗଡ୍, ଆମର ଭାଇଟା ଅଛନ୍ତି, ମୁଁ ନାଁ କହିବିନି ତାଙ୍କୁ, ସେଇଟା ଡିସରେସ୍ପେକ୍ଟ ହେଇଯିବ towards his good deeds, but ମୁଁ ପଏଣ୍ଟ ଆଉଟ୍ କରୁଛି, ସବୁ ଡିପାର୍ଟମେଣ୍ଟରେ ତ ଗୋଟେ ଗୋଟେ ସେକ୍ସନ୍ ରହୁଛି, ସେଇ ଲୋକ ଗୁଡ଼ା ଖବର ପାଇଲେ ଇମିଡ଼ିଏଟଲି ଆକ୍ସନ୍ ନେବେ। ବଟ୍ ସେଇ ଜିନିଷଟା 5 ଦିନ ଲାଗିଲା। We achieve that goal, but ଆମର ଯେଉଁ ଭାଇ ତାଙ୍କୁ ଖାଇବାକୁ ଦେଇଥିଲେ ସେ ମାଉସୀଙ୍କୁ, ସେ ଭାଇ ଯଦି ଦିନ ରାତି ତାଙ୍କର ଥଇଥାନରେ ଯଦି ନ ଲାଗିଥାନ୍ତେ, today she would have been drinking more of the gutter water. ପାଣି, ଡ୍ରେନ୍ ପାଣି ପିଉଥିଲେ। ଭାବିଦେଲେ ନାଇଁ କି କେମିତି ଲାଗିଯାଉଛି, ବଟ୍ ଷ୍ଟିଲ୍ ଆମେ ସାଇଲେନ୍ସ ରହୁଛୁ। କେତେଟା ପିଲା ଆସିକିରି ନାଇଁ କି ଦର୍ଶନ ଦେଖିଲେ ଦାର୍ଶନିକ ହିସାବରେ, ଆଉ କହୁଛନ୍ତି, "ଭାଇନା, ଆପଣ ଖାଇବାଟା ଦଉ ଦଉ ଏଇଠି ହଗି ଦଉଛି।" ଆରେ, କୋଉଠି ତ ହଗିବ, ତା ଅର୍ଥ ଆମେ ତାକୁ ଖାଇବାଟା ଦେବାନି? ସେ ଟିକେ ଦି ଗୁଣ୍ଡ ଦି ମୁଠା ଖାଇବାକୁ ବି ଡିଜର୍ଭ କରୁନି। ଲାଗି ପଡ଼ିକିରି ନାଇଁକି ତାକୁ ମିଶନ ହସ୍ପିଟାଲ ଯେଉଁ ଅଛି କୋରାପୁଟରେ, ତାଙ୍କର ମେଣ୍ଟାଲ ୱାର୍ଡ଼ରେ ତାଙ୍କୁ ନେଇକିରି ଥଇଥାନ କରାହେଇଛି and she is recovering in her process. ସବୁ ଲୋକ ଦେଖୁଛନ୍ତି, ସବୁ ଲୋକ। ମୁଁ କୌଣସି ବ୍ୟୁରୋକ୍ରାଟ କି ଡିପ୍ଲୋମାଟକୁ କହିବିନି, ଗୋଟେ ନର୍ମାଲ ପବ୍ଲିକ ବି ଦେଖୁଛି। ସେ 112 ନମ୍ବରକୁ ଆଟଲିଷ୍ଟ ଫୋନ୍ କରିକିରି ଇଣ୍ଟିମେଟ୍ କରିପାରୁନାହାନ୍ତି କି ଆଜ୍ଞା, ଏମିତି ଏମିତି ଜିନିଷ ହେଇଛି, ପ୍ଲିଜ୍ ଇମିଡ଼ିଏଟଲି ଆସନ୍ତୁ। This is not humanity. Actually, humanity is at stake. ଯେଉଁ ପ୍ରକାରର ନାଇଁ କି ମିସଟ୍ରିଟମେଣ୍ଟ ହେଉଛି ହ୍ୟୁମାନ୍ ବିଙ୍ଗକୁ ହ୍ୟୁମାନ୍ ବିଙ୍ଗ ପ୍ରତି, this is not a good thing and we are moving towards oblivion. Oblivion ବେଲେ ଟୋଟାଲ ଶେଷ। କେତେବେଳେ ଗୋଟେ ମାଡ଼କୁ ଶେଷ ହେଇଯିବା ନାହିଁ କି ଠିକଣା ନାହିଁ। ଆଉ ଆମେ ଡିଜର୍ଭ ବି କରୁନୁ ଏ ଦୁନିଆରେ ବଞ୍ଚି ରହିବାଟା। ଆମମାନେ ଯଦି ଚୁପ୍ ରହୁଛୁ, ଆମମାନେ ଡିଜର୍ଭ କରୁନୁ ଏ ଦୁନିଆରେ ରହିବାଟା। Next, cattle pounds, prevention of cruelty to animals. Cattle pounds. ଏବେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସିଛି ଡ୍ରାଏ କ୍ୟାଟଲ୍, ମିନ୍ସ ଗାଈର କ୍ଷୀର ଛଡ଼ା ଗାଈର ଗୋବର, ଗାଈର ୟୁରିନ୍, ତା ଥ୍ରୁ ଭେରିୟସ୍ ପ୍ରଡକ୍ଟସ୍ ଏବେ ନାଇଁକି ବନା ହେଉଛି, ଲାଇକ୍ ପେଣ୍ଟସ୍। ଗାଈ କାଉ ଡଙ୍ଗରୁ ପେଣ୍ଟ ବନା ହେଲାଣି। ନେଟ୍ରେ ମାରିଦିଅନ୍ତୁ କାଉ ଡଙ୍ଗ ପେଣ୍ଟ ବୋଲିକିରି, ଇଜିଲି ଦେଖିଦେବେ ଆପଣ। ସୋ that houses, buildings ଏସବୁ କୁଲ୍ ରହେ। ଗାଈର ପରିସ୍ରାରୁ good quality of pesticide, good quality of fertilizers, good quality of manures ତିଆରି ହେଲାଣି, ଯେଉଁ which is helpful in cultivation industry. ଆଉ ଗୋମୂତ୍ରର ତ ନାଇଁ କି ଯେତିକି ଧର୍ମପରାୟଣ ଲୋକ ଗୁଡ଼ା ଅଛନ୍ତି, ସବୁ ଜାଣିଛନ୍ତି। ଏବେ ସେକେଣ୍ଡ ଆସୁଛି prevention of cruelty to animals. ମୁଁ ଏବେ ରିସେଣ୍ଟଲି ଘର ଭଡ଼ା ଖୋଜୁଛି। ମୋ ପାଖରେ ଦୁଇଟା ଡଗ୍ସ ଅଛନ୍ତି। ଫାଷ୍ଟ ତ ମୋର ହାଲତ ଉପରେ କେହି ତରସ ଖାଉନାହାନ୍ତି, ଛାଡ଼ନ୍ତୁ, ମୁଁ ଏକ୍ସପେକ୍ଟ ବି କରିନି, ବଟ୍ ଷ୍ଟିଲ୍ ଶୁଣିଲି କିଏ କହୁଛି 13,000, କିଏ କହୁଛି 12,000, କିଏ କହୁଛି 15,000। ଆମ ଘରେ ଟାଇଲ୍ ପଡ଼ିଛି, ଆମ ଘର ରେଟ୍ ବେଶୀ। ଆଜ୍ଞା, ଆପଣଙ୍କ ଘରେ ମାର୍ବଲ ପଡ଼ୁ, ଟାଇଲ୍ ପଡ଼ୁ କି ଯାହା ବି ପଡ଼ୁ, irrespective of the constructive materials which you have placed in your house, ଗୋଟେ ସେଣ୍ଟର ଭଡ଼ା maximum ₹300 as per Rent Control Act in semi-urban zone throughout the country. And this Sunabeda municipality is a semi-urban area. ତା ଅଣ୍ଡରରେ ଯେତିକି ବି ଜାଗା ଆସୁଛି, that is a semi urban area.
ସେଣ୍ଟକୁ 300ରୁ ଅଧିକା ହେବା କଥା ନୁହଁ rent for house, for shops କହିନି, ଫର୍ ହାଉସ୍। ସପ୍ ଗୁଡ଼ା କମର୍ସିଆଲ ଏରିଆରେ ଆସନ୍ତି ତ ତାର ରେଟ୍ ଅଲଗା ଆସିବ। ଫର୍ ହାଉସ୍ ସେଣ୍ଟ ବେଲେ 436.5 square feet area ଗୋଟେ ସେଣ୍ଟରେ। ଆପଣମାନେ କେଉଁ ଟାଇପ୍ର ରେଞ୍ଜ ଲଗେଇଛନ୍ତି, କେଉଁ ଟାଇପ୍ର ଭଡ଼ା ମାଗୁଛନ୍ତି? ଆଚ୍ଛା, ରେଣ୍ଟ ଯେତେ ବି ରେଟ୍ ମାଗନ୍ତୁ, are you paying necessary taxes over those rent what you are taking in your pocket? କେହି କିଛି କହୁନାହାନ୍ତି ନାହିଁ, କେହି କିଛି ଜାଣିନାହାନ୍ତି ବୋଲି କହୁନାହାନ୍ତି। ଏନ୍ଏସି ମ୍ୟୁନିସିପାଲିଟିରେ ଏଣ୍ଟ୍ରି କରିଛନ୍ତି that your house is exclusively for your house is exclusively for rental service. You are giving this much area for rental service. ଅତରଙ୍ଗୀ ତରିକାରେ ଘର ଗୁଡ଼ା ଡିଜାଇନ କରିକିରି ନିଜ ମାଇଣ୍ଡରୁ ଚଢ଼େଇ ବସା ପରି ଘର ଗୁଡ଼ା କେତେଟା ଡିଜାଇନ ହେଇକିରି, ମୁଁ ମାଗିବିନି, ମୁଁ ଆଉ ମାଗିବାକୁ ବି ଯିବିନି ଆପଣମାନଙ୍କ ଦ୍ୱାରକୁ। ଅତରଙ୍ଗୀ ତରିକାରେ ଡିଜାଇନ କରିକିରି ସେଇ ଘର ଗୁଡ଼ାକୁ ପୁରାପୁରି ବୋଲେ ନାଇଁ କି ଯେଉଁ ରେଞ୍ଜରେ ରେଟ୍ ମାଗୁଛନ୍ତି କହିବାକୁ ନାହିଁ। ସେସବୁ ଛାଡ଼ନ୍ତୁ, ମୁଁ ଦୁଇଟା ପେଟ୍ ଆନିମଲ୍ସ ରଖିଛି ମୋର ସେଫ୍ଟି ପାଇଁ ଆଉ ମୋର ମଦର ପାଇଁ। ସେଥିରେ ବି ଲୋକ ସହିପାରୁନାହାନ୍ତି that why I have kept them. ଆଉ ମୋତେ କମେଣ୍ଟ କରୁଛନ୍ତି ପଛପଟୁ। ମୋତେ ଗୋଟେ ଆଣ୍ଟିଟେ ନେଇକି ଦେଖା ହେଲେ, ଲୋକେସନ୍ କହିବିନି, ନହେଲେ ସବୁ ଜାଣିଦେବେ, ସିଗ୍ନାଲରୁ ଆଜିକାଲି ସବୁ ଲୋକ ଚିହ୍ନି ଯାଉଛନ୍ତି କି ଗାୟତ୍ରୀ ଧର୍ମ ହିସାବରେ ଯଦି ମୁଁ ଡଗ୍ସ ପାଳୁଛି ମୋତେ ସ୍ୱର୍ଗ ମିଳିବନି। ମୋତେ ଟିକେ ଇରିଟେଟ୍ ଏଜିଟେଟ୍ ଲାଗିଲା, ମୁଁ ଡାଇରେକ୍ଟ ଗଲି ଫେର ଆଣ୍ଟି ପାଖକୁ। ଆଣ୍ଟି, ଗାୟତ୍ରୀ ଧର୍ମ ଛାଡ଼, ମହାଭାରତ ପଢ଼ିଛ, ଭଗବତ ଗୀତା ପଢ଼ିଛ ତ? ମହାଭାରତରେ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଏଣ୍ଟ୍ରି ମିଳିଲା ତାଙ୍କୁ, ୱାଏ ଗୋଟେ ଡଗ୍କୁ ସେ ତାଙ୍କ ସହିତ ମୁଁ ସ୍ୱର୍ଗ ଭିତରକୁ ନେବି, ନହେଲେ ମୁଁ ଟୋଟାଲି ଯିବିନି ଯେତେବେଳେ କହିଲେ, ସେତିକି ବେଳେ ସେ ନାଇଁକି ଭିତରକୁ ଗଲେ with his own body, with his own body. ଆହୁରି ଆପଣମାନେ ମୋତେ କହିବେ you are very ଧାର୍ମିକ and you can't bring dogs. ଠିକ୍ ଅଛି, ମାଗିବାକୁ ଯିବିନି। ଆଣ୍ଡ ମୋର୍ ଓଭର ହ୍ୟାଣ୍ଡିକ୍ୟାପ୍ ପିପଲ ମାନଙ୍କ ପାଇଁ ତାଙ୍କ ଇଣ୍ଟରେଷ୍ଟଟା ସେଫଗାର୍ଡ କରାହୁଏ। ଅନ୍ୟ ଲୋକଙ୍କର କଥା କହିବାନି, ମୋ ଉପରେ ମୁଁ ଆସୁଛି। ମାନ୍ୟବର MLA sir ଗୋଟେ ଲେଟର ଲେଖିକି ଦେଲେ, ମୁଁ ଗଲି ମ୍ୟୁନିସିପାଲିଟି ସୁନାବେଡ଼ା, ମୋତେ ଲେଖିକି ଦେଲେ କ'ଣ ମୁଁ କହିଦେଉଛି, ସାର୍ ମୋତେ ଟିକେ ହେଲ୍ପ ଦରକାର କହିଲି। ହେଲେ ଆଗ ନାଇଁ କି ଖାଲି ପେନସନ୍ ଆଉ ଚାଉଳ ଖା, ଖାଲି ପେନସନ୍ ଆଉ ଚାଉଳ ଖା ବୋଲିକି କହିଲେ। ପେନସନ୍ ହେଲା 500 ଟଙ୍କା, ମୋ ମେଡ଼ିସିନ୍ସ ଗୁଡ଼ା ମନ୍ଥଲି ଖର୍ଚ୍ଚ ହେଉଛି 2000 ଟଙ୍କା ଉପରେ, ମୋର ସପ୍ଲିମେଣ୍ଟ ଆଉ ମୋର ଅଦର ଥିଙ୍ଗ। ସେ 500 ଟଙ୍କା କ'ଣ ଧରିକିରି ଚାଟିବି? ତାପରେ ରାସନ କାର୍ଡ଼, ଚାଉଳ, ଡାଲି, ଭେଜିଟେବଲ୍ସ ତ କିଛି ମିଳେନି, କିରାସିନ ଏଇଟା ମୁଁ ନେବି। ଖାଲି କାର୍ବୋହାଇଡ୍ରେଟ୍ ଇନଟେକ୍ କରିବି ପେଟକୁ, ଆଉ ସେଇଟା ଡାଇବେଟିସ୍ ବଢ଼େଇବି, ଆଉ କାଲି ନାଇଁକି ଇନ୍ସୁଲିନ୍ ନେବି। ସେଇଟା ଚାହୁଁଛନ୍ତି ଆପଣମାନେ?
ମୋତେ ସ୍କୋପଟେ ଦିଅନ୍ତୁ କାମ କରିବା ପାଇଁ। What I can do, ମୋତେ ଟିକେ ମୋ ସହିତ ଡିସ୍କସ୍ କରନ୍ତୁ। CGTMSE ଅଛି, PMEGP ଅଛି, ସାରା କେତେ ନା କେତେ ଯୋଜନା ଗୁଡ଼ା ଅଛି। ବିବେକ ବିନ୍ଦ୍ରା ନାଇକି ଗିରିଜା ସିଂ ୟୁନିୟନ ମିନିଷ୍ଟରକୁ ଧରିକି ପଳେଇ ଆଇଲେ, ଏତେ ଏତେ ବଢ଼ିଆ ପ୍ରୋଜେକ୍ଟସ୍ ଗୁଡ଼ା କହିଲେ। ଶଳା, ପ୍ଲାଷ୍ଟିକରୁ ପେଟ୍ରୋଲ ଯଦି ତିଆରି ହେଇପାରୁଛି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆଣିବା ପାଇଁ କେତେ ଟାଇମ୍ ଲାଗିବ ଆଜ୍ଞା? 2 କ୍ରୋଡ଼ର without any security investment Government of India ନାଇକି କେଉଁ ବି ବ୍ୟାଙ୍କ ଥ୍ରୁରୁ ତୁମେ ନେଇପାରିବ ବୋଲିକିରି ନାଇକି ଦେଇଛି। ଆମେ କ'ଣ ପାଇଁ ବଜାଜ ଫାଇନାନ୍ସ ପରି ସଂସ୍ଥା ପାଖକୁ ଯାଇକିରି 33% ପର ଏନମ୍ ଦେବୁ? ୟା ଉପରେ ଆହୁରି ଏଲାବୋରେଟ୍ କରିକି ଦେବି, କିନ୍ତୁ ଏବେ ଦେବିନି, ନେକ୍ସଟ ଭିଡ଼ିଓରେ ଦେବି। ଯାହା ବି କହୁଛି, ଏକଦମ ଟୁ the point of ସତ୍ୟତା କହୁଛି। ବହୁତ ଲୋକଙ୍କୁ ବାଧିବ। କେତେ ଲୋକ ନାଇକି ଫୁଟାଣି ମାରିକି କହିଲେ, they want to help me, ଆସି ଆମେ ତୋ ପାଖକୁ we are going to meet very soon ବୋଲିକି କହିଲେ ଓପନଲି। ବଟ୍ नाम बड़े ଆଉ ଦର୍ଶନ ଛୋଟେ। You cannot bring change if you are not changing yourself. For that reason, I changed myself and I dedicated everything towards my mother. My mother deserves a very good life. And now, ତା ପାଇଁ ହିଁ ମୁଁ ଏ କ୍ରାଉଡ ଫଣ୍ଡିଂ 100% କରିବି। ଆଉ ଦରକାର ପଡ଼ିଲେ ତା ଉପରେ ଯେମିତି ଏଇ ଯେଉଁ ଆମର ଏଇ ଏରିଆରେ ରେଟ୍ ବଢ଼ିଲାଣି ଲ୍ୟାଣ୍ଡ ଆଉ ହାଉସ୍ ଗୁଡ଼ାର ଆଉ କନଷ୍ଟ୍ରକ୍ସନ୍ ଚାର୍ଜେସ୍, ମୋତେ ତ ଆଉ 2 କୋଟି ଅଧିକା ମାଗିବାକୁ ପଡ଼ିବ ବି ଲାଗିଲାଣି। ମାଗିବା। ଯଦି 16 କୋଟି ଟଙ୍କା ଗୋଟେ ଇଞ୍ଜେକ୍ସନ୍ ପାଇଁ ଲୋକ ଗୁଡ଼ା ଦେଇପାରୁଛନ୍ତି, ମୋର କଜ୍ ପାଇଁ ତ at least many people will get benefited also. I can generate employment also. I can help myself in my treatment also. ସେଥିପାଇଁ to fight with my disease, I have demanded this big scale of crowdfunding. And I urge everyone to share my video, to share my account details and contribute whatever you can. କାହିଁକି ଗୋଟେ ଡେଫ୍ ଆଣ୍ଡ ଡମ୍ ପିଲା, ତା ନାଁ ଭବାନୀ ଶତପଥୀ, ଭବାନୀ ଶଙ୍କର ପତି। He is a good painter. ତା ପାଇଁ ମୁଁ ଗୋଟେ ଛୋଟିଆ ହେଲ୍ପ କରିଥିଲି, ବହୁତ tiny winy help, and he is very much grateful to me. Bhabani, my brother, ଏତିକି ମୋ ଉପରେ ଗ୍ରେଟଫୁଲ୍ ହେବା ଦରକାର ନାହିଁ। I am just a human being. It is my duty to help you. ଯଦି କିଏ ତୁମକୁ ନେଇକି ଅପ୍ରେସ୍ କଲା, ଯେଉଁ ସ୍କିଲ୍ସ ମୁଁ ରଖିଛି ସେଇଟାକୁ ୟୁଜ୍ କରିକିରି କେଉଁ ଲୋକକୁ କି କାହାକୁ ବି କିଏ ଜଣେ ଅପ୍ରେସ୍ କଲା, ମୁଁ ତାକୁ ନିଶ୍ଚୟ ହେଲ୍ପ କରିବି। ସେଥିରେ କମ୍ପ୍ରମାଇଜ୍ ବି କରିବିନି। ଆଜି ମୋ ଭିଡ଼ିଓଟା ମୁଁ ଏତିକି ରଖୁଛି, କାହିଁକି ଏବଭ୍ 20 ମିନିଟ୍ସ ହେଇଗଲାଣି। But these functions of municipalities are actually being followed or not, just tell me. କାଲି ଆସୁଛି ଇକୋନୋମିକାଲ ଡେଭଲପମେଣ୍ଟ ଆଉ ପେରିଫେରିଆଲ ୱାର୍କସ୍ ଉପରେ, କାଲି କହିବି। ଆଉ କ'ଣ କ'ଣ ହେଉଛି ସେ ଭିତରେ ଆପଣମାନଙ୍କୁ ବୁଝେଇବି। ଆମେ ଡିଜର୍ଭ କରୁଛି କି ଆଉ କିଏ ଡିଜର୍ଭ କରୁଛି ଆମର ହକ୍ ନେବାଟା, ଆପଣ ନିଜେ ଚିନ୍ତା କରନ୍ତୁ। ନୀରବ ହେଇକି ଚୁପ୍ ରହିବାଟା is not the solution. You have to come forward and fight for all your rights. ମୁଁ ଚାଉଳ କି କୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ନେବି ନାହିଁ ଆଉ, କାହିଁକି ଗୋଟେ ହ୍ୱିଲ୍ ଚେୟାର ନେବା ପାଇଁ ମୋତେ 5,000 ଖର୍ଚ୍ଚ କରେଇଛନ୍ତି, ତ ଅନ୍ୟ ଜିନିଷ ନେବା ପାଇଁ କେତେ କେତେ ଖର୍ଚ୍ଚ କରେଇଦେବେ, ଟିକେ ଚିନ୍ତା କରନ୍ତୁ। ସେଇ ହ୍ୱିଲ୍ ଚେୟାରଟା ନା ଫୋଲ୍ଡିଂ ହେଇପାରୁଛି, ନା କାରର ପଛପଟେ ଆମେ ଲୋଡ୍ କରିକି କୁଆଡ଼େ ନେଇପାରିବା। ଅନଲି ଘରେ ଗୋଟେ ଜାଗାରେ ଫିକ୍ସ ହେଇକି ଟିକେ ଟିକେ ମୁଭମେଣ୍ଟ ହେଉଛି, ଯେମିତିକି ମୁଁ ସିଡ଼ି ଚଢ଼ିଲା ବେଳକୁ ସେଥିରେ ମୋତେ ହେଲ୍ପଫୁଲ୍ ହେଉଛି, ଆଉ କିଛି ନାହିଁ। ଆଉ ଏ ଯେଉଁ ଟିଆଁ ଟିଆଁ ଘରରେ ଯଦି ମୁଁ ସେ ହ୍ୱିଲ୍ ଚେୟାରଟେ ରଖିଦେବି, 2 BHK house, 2 BHK house ନାହିଁ, ଯେଉଁ ଆମର ଚଢ଼େଇ ବସା ପରି ଘର ଗୁଡ଼ାରେ ପୂରେଇ ଦେବି, କୁଆଡ଼େ ମୁଭମେଣ୍ଟ ବି କରିପାରିବିନି।
ସେଥିପାଇଁ ମୁଁ କହୁଛି, ସେଥିପାଇଁ ମୁଁ ହକରେ ବୁଝଉଛି ସମସ୍ତଙ୍କୁ, ମୁଁ କନଭିନ୍ସ କରୁଛି। Help me get all my reach my goal, which I am asking via donation. Contribute whatever you can, because if 1 crore people contribute to my cause only 5 rupees, it will be a great success. It will be a biggest slap to the system, that banking system. ଗଭର୍ଣ୍ଣମେଣ୍ଟର project ଦେଇପାରିଲାନି, କିନ୍ତୁ ଗୋଟେ ପିଲାଟେ ଏଇ କଣ୍ଟ୍ରିର ଲୋକମାନଙ୍କୁ ହେଲ୍ପ ମାଗିଲା, ସେମାନେ ତାକୁ ଷ୍ଟାଣ୍ଡ କରିବାରେ ହେଲ୍ପ କଲେ। ଆଠୁ ଅଧିକ ଆଉ କ'ଣ କହିବି କୁହନ୍ତୁ? ସେଥିପାଇଁ till then, stay tuned and enjoy all my videos. This is part 1 of the functions of a municipality. Part 2 ୟା ପରେ ଦଉଛି, କାଲି ଏକା ଦେବି। And like, subscribe and share. ଆଉ ଭ୍ୟୁଜ୍ ପୁରା ଦେଖନ୍ତୁ ଭିଡ଼ିଓସ୍ ଗୁଡ଼ା। ଯେତେ ଭ୍ୟୁଜ୍ ଦେଖିବେ, ମୋତେ ଇନକମ୍ ଜେନେରେସନ୍ ସେତେ ଜଲ୍ଦି ହେବ। ଟିଲ୍ ଦେନ୍, ଜୟ ଜଗନ୍ନାଥ।